ଗଲା ଦୁଶାସନ, ଏ ଯାଏ କିମ୍ପାଇଁ ହୋଇଲା ବିଳମ୍ବ? ନାଇଁ, ନିଶ୍ଚୟ ଆଣିବ ଧରି ସେ ପାଞ୍ଚାଳୀ ସୁନ୍ଦରୀ।
ଆସିବ, ନିଶ୍ଚୟ ଆସିବ, ଆଉ ସାଥିରେ ଧରି ଆସିବ ସେହି ମାନିନୀ ଦ୍ରୌପଦୀ। କିନ୍ତୁ ଭଣଜା ମାନଗୋବିନ୍ଦ, ତୁ କାହାରି ନାଲି ଆଖିକୁ ଦେଖି ଯେପରି ଡରି ନ ଯାଉ।
ନାଇଁ ମାମୁଁ।
ମୁଁ କାହିଁକି ଏ କଥା କହୁଛି ତୁ ବୁଝିପାରୁଛୁ ଭଣଜା?
ମାମୁଁ।
ସେ ଭଗବାନ ଶ୍ରୀକୃଷ୍ଣଟା ବଡ଼ କପଟିଆ, କେତେବେଳେ ଯେ କଣ ଘଟାଇ ଦବ। ଭଣଜା ମାନଗୋବିନ୍ଦ,
ମାମୁଁ।
ତଥାପି ଶୀତଟା ଆସିବା ପୂର୍ବରୁ ତତେ କମଳଟାକୁ ସଜାଡ଼ି ରଖିଥିବା ଉଚିତ, ନହିଲେ ତୋତେ ସେଇ ଶୀତର ଯନ୍ତ୍ରଣାଟାକୁ ସହିବାକୁ ପଡ଼ିବ ଭଣଜା, ସହିବାକୁ ପଡ଼ିବ ହେ।
ନାଇଁ ମାମୁଁ, ନାଇଁ। କାହାର ନାଲି ଆଖିକୁ ଦେଖି ଭୟ କରେ ନାହିଁ ମହାମାନୀ ରାଜା ଦୁର୍ଯ୍ୟୋଧନ। ନାହିଁ ଗଲା ଦୁଶାସନ। ଏଇ ସେଇ ମାନିନୀ ଦ୍ରୌପଦୀ ଆକୁଳେ ଡାକୁଛି, ରକ୍ଷା କର, ରକ୍ଷା କର ବୃକୋଦର। ନାଇଁ ମାନିନୀ ଦ୍ରୌପଦୀ, ନାଇଁ।
ଭାଇ ମାନଗୋବିନ୍ଦ, ଏଇ ଶୁଣିପାରୁଛୁ, ଶୁଣିପାରୁଛୁ ଦ୍ରୌପଦୀର କରୁଣ ଚିତ୍କାର? ଏଇ ଦେଖ ଭାଇ, କେଶ ଧରି ଦୁଶାସନ ଇଏ କରସି। ମୋର କଥା ରକ୍ଷା କର ଭାଇ। ସତୀ ନାରୀ ନେତ୍ରରୁ ଝର ନାହିଁ ଲୋତକ, ଆଉ ଧ୍ୱଂସ କର ନାହିଁ ଏ ହସ୍ତିନା କଟକ। ନା ନା, ଧ୍ୱଂସ କର ନାହିଁ ଏ ହସ୍ତିନା କଟକ।
କଣ କହିଲ ଅଗ୍ରଜ?
ମାନଗୋବିନ୍ଦ।
ସତୀ ନାରୀ? ସେଇ ସତୀ ନାରୀର ହଉଛି ଆଜି ପରୀକ୍ଷା ଦିବସ।
ମାନଗୋବିନ୍ଦ।
ଉତ୍ତୀର୍ଣ୍ଣ ହୋଇବ ଆଜି ପୁରୁଷଭା ମଧ୍ୟେ।
ମାନଗୋବିନ୍ଦ।
ଆରେ
ମାରିଅଛି ଆଜି ବୃକୋଦର। ବୃଥା ନାଇଁ କର ନା ଯାଜ୍ଞସେନୀ। ଥାଏ ଯଦି ତୁମର ସତୀତ୍ୱ ମହିମା, ନିଶ୍ୱାସ ଜଳାଅ ବହ୍ନି, କେଶ ପାଶେ ସୃଷ୍ଟି କର ସହସ୍ର ଭୁଜଙ୍ଗ। ସେଇ ସହସ୍ର କାଞ୍ଚନ ଜ୍ୱାଳାରେ ଧ୍ୱଂସ କରିଦିଅ ପାପୀ ଦୁଃଶାସନ। ରେ ରେ ଦୁର୍ଯ୍ୟୋଧନ, ନାରୀ ନିର୍ଯାତନା କରି ବଞ୍ଚି ନାହିଁ କେହି। ନିମିଷେ ଧ୍ୱଂସ ହୋଇଯିବ ତୋର ସୁନାର ହସ୍ତିନା।
ଶକ୍ତିହୀନ ଧନଞ୍ଜୟ ଆଜି ନିଷ୍କ୍ରିୟ ଗାଣ୍ଡୀବ ତାର। ବୃଥା ମତେ କରିଣ ଆହ୍ୱାନ, ବ୍ୟଥା ଦିଅ ନାହିଁ ସତୀ। ଡାକ ସେହି ଶ୍ରୀକୃଷ୍ଣ ମୁରାରୀ, ଆଉ ତୁମକୁ ବିପଦରୁ କରିବେ ଉଦ୍ଧାର।
ଓହ୍ଲାଇ ଆସିବ ବୈକୁଣ୍ଠ ମୁରାରୀ। ଆରେ ଦୁଶା, ଏ ଦୁଶା, ନେଇ ଆସ ମାନିନୀ ଦ୍ରୌପଦୀ ସମ୍ମୁଖେ ମୋହର।
ମଧ୍ୟେ ସତେ ତୋର ମହିମା।
ଏ ଦୁଃଶାସନ, ଛାଡ଼ିଦେ ଦ୍ରୌପଦୀକୁ, ନହେଲେ ଏ ଗଦାଘାତ।
ନା, ନା ରେ ଭୀମସେନ, ନା। ଅସ୍ତ୍ର ଉଠାଇବା ଆମ୍ଭ ନାହିଁ ଅଧିକାର। ନା, ଆମ୍ଭର ନାହିଁ ଅଧିକାର।
ଠିକ କହିଛନ୍ତି ଭାଇ ଧର୍ମରାଜ।
ଆରେ ଦୁସା,
ଭାଇ,
ଆରେ ସତ ସତ ରାଜାଙ୍କ ଗୋଚର ଏ ସତୀ ନାରୀ ଦ୍ରୌପଦୀ ବସନ କର ତୁହି ଉନ୍ମୋଚନ। ଆରେ ଦୁସା, ଆରେ ପଞ୍ଚ ଭକ୍ଷ୍ୟା ଯେହୁ ନାରୀ, ସ୍ଥାନ ମୋର ଏହି ଜାହ୍ନର ଉପରେ।
ଓ ଭାଇ, ଆଚ୍ଛା, ଠିକ ଅଛି ଭାଇ। ଯଜ୍ଞସେନୀକୁ ଆଣି ବସାଇବି ଆପଣଙ୍କ ଜହ୍ନର ଉପରେ। ହଲୋ ଯଜ୍ଞସେନେ, ଡାକ ଡାକ ତୋର ସେହି ପଞ୍ଚପତିଙ୍କୁ, ଆଉ ରକ୍ଷା କରନ୍ତୁ ଆସେ ଏ ମହାବଳୀ ଦଶାର କବଳ। ଏହି ସଭା ମଧ୍ୟେ ତୋର ବସ୍ତ୍ର କରିବେ ଉଲଗ୍ନ, ବସାଇବି ନାହିଁ ମୋ ଭାଇଙ୍କ ଜହ୍ନର ଉପରେ।
ହେ ହିମାଚଳ ସମଧର୍ମୀ ରାଜା, ହୃଦୟ ତୁମର ଯାଉନାହିଁ ଜଳି, ନୀରବେ ଦେଖୁଛ, ନୀରବେ ଦେଖୁଛ ତୁମ ପତ୍ନୀର ନିର୍ଯାତନା, ମୁଖକୁ ତଳମୁଖ କରି ନେତ୍ରରୁ କରୁଛ ଅଶ୍ରୁ ବର୍ଷଣ। ହେ ପବନ ନନ୍ଦନ ବୀର ବୃକୋଦର, ଆରେ ବାହୁ ଯୋଗେ ନାହିଁ କି ତୁମର ବାହୁନ ଭାର ଗଦା? ନୀରବରେ ପତ୍ନୀର ନିର୍ଯାତନା ଦେଖି, ରେ ନୀରବରେ ପତ୍ନୀର ନିର୍ଯାତନା ଦେଖି କରୁଛ ନେତ୍ରରୁ ଅଶ୍ରୁ ବର୍ଷଣ।
ଭାଇ,
ହେ ବୀର ଧନଞ୍ଜୟ, ଆରେ ନିଷ୍କ୍ରିୟ ହେଲା କି ତମ ଧନୁରୁ ବିଦ୍ୟା? ଆରେ ନିଷ୍କ୍ରିୟ ହେଲା କି ତୁମ ଗାଣ୍ଡୀବର ଧନୁ ପତ୍ନୀର ନିର୍ଯାତନା ଦେଖି? ଆରେ ପତ୍ନୀର ନିର୍ଯାତନା ଦେଖି ନେତ୍ରରୁ କରୁଛ ଅଶ୍ରୁ ବର୍ଷଣ। ବା
ଭାଇ,
ବାରେ ପଞ୍ଚପତି ମୋର ବା। ଆରେ ତୁମମାନଙ୍କର ମୁଖକୁ ଟିକେ ହେଲେ ବି ଲଜ୍ଜା ଲାଗୁନାହିଁ?
ନାହିଁ, ନାହିଁ ଆଜ୍ଞା ସାର୍।
ଯେଉଁ ପୁରୁଷ ନିଜ ନାରୀର, ଆରେ ଯେଉଁ ପୁରୁଷ ନିଜ ନାରୀର ଉଲଗ୍ନ ରୂପକୁ ଦେଖି ସାରିବା ପରେ ମୁଖକୁ ତମେ କେମିତି, ଆରେ ମୁଖକୁ ତମେ କେମିତି ତଳମୁଖ କରି ନେତ୍ରରୁ କରୁଛ ଅଶ୍ରୁ ବର୍ଷଣ?
ଦୁର୍ଯ୍ୟୋଧନ, ଆରେ ଭାବିଛୁ କି ଧର୍ମ ନିଷ୍କ୍ରିୟ ଧରାରେ ପଞ୍ଚପତିଙ୍କୁ ବଳ ଦାସତ୍ୱ ପରେ କରିଛୁ ଆବଦ। ଅପେକ୍ଷା କର ମୂର୍ଖ, ତତେ ବିନାଶ କରିବା ପାଇଁ, ଆରେ ତତେ ବିନାଶ କରିବା ପାଇଁ ଓହ୍ଲାଇ ଆସିବେ ବୈକୁଣ୍ଠପୁରରୁ ସେଇ ମହାକାଳ ରୂପେ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ।
ଓହ୍ଲାଇ ଆସିବ ବୈକୁଣ୍ଠ ଭୁବନୁ ସେଇ ଶ୍ରୀକୃଷ୍ଣ ମୁରାରୀ। କାହିଁ ଆସୁନାହିଁ ସମ୍ମୁଖେ ମୋହର? ଆଜି ଆସିଲେ ସମ୍ମୁଖେ ମୋହର, ଖଡ଼ଖରେ କାଟିବି ମୁହିଁ ତାହାର ମସ୍ତକ।
ଓ ଭାଇ,
ବିଳମ୍ବରେ ନାହିଁ ପ୍ରୟୋଜନ।
ଭାଇ,
ମାନେ ମୋର ବାକ୍ୟ।
ଭାଇ,
ମାନିନୀ ଦ୍ରୌପଦୀ ତୁମେ କରାଅ ଉଲଗ୍ନ।
ଠିକ ଅଛି ଭାଇ, ଆପଣଙ୍କ ଆଦେଶକୁ କରିଥିଲା ଏ ମହାବଳ ଦୋଷ ଅପେକ୍ଷା। ତେବେ ଏହି ମୁହୂର୍ତ୍ତରେ ଉଲଗ୍ନ କରିବି ମନେ ନେଇ ଦ୍ରୌପଦୀ, ଆଉ ଉଲଗ୍ନ କରି ବସାଇବି ଆପଣଙ୍କ ଜାହ୍ନର ଉପରେ। ଆ ଯାଜ୍ଞସେନୀ ଆ ଆ ଆ ଆ।
ତମେ କେଉଁଠି ଅଛ ଠାକୁରେ? ତୋରେ କଣ ତମେ କିଛି ଦେଖି ପାରୁନାହଁ? ଏଇ ଦେଖ ଠାକୁରେ, ତମ ଯାଜ୍ଞସେନୀ କେମିତି, ତମ ଯାଜ୍ଞସେନୀ କେମିତି ଗୁରୁ ସଭା ମଧ୍ୟରେ ତା ସତୀତ୍ୱକୁ କେମିତି ବିକ୍ରୟ କରୁଛି। ଶୂନ୍ୟ ଭରସା।
ଠାକୁର କେହି ନାହିଁ ମୋର, ଡାକୁଛି ଠାକୁର କେହି ନାହିଁ ମୋର, ତୁମେ ହିଁ ସାହା ଗୋସାଇଁ, ଶୂନ୍ୟ ଭରସା ନେଇ।
ଶୂନ୍ୟ ଭରଷା ଦେଇ।
କୁରୁସଭା ସ୍ଥଳେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଶାସନ।
ପାପୀ ଦୁଶାସନ।
କୁରୁସଭା ସ୍ଥଳେ ପାଉଛି କଷଣ, ଉଲଗ୍ନ କରୁଛି ପାପୀ ଦୁଶାସନ।
ପାପୀ ଦୁଶାସନ।
ପଞ୍ଚପତି ମୋର ଦେଖନ୍ତି ନୟନେ, ପଞ୍ଚପତି ମୋର ଦେଖନ୍ତି ନୟନେ, ଲଜ୍ଜାରେ ଶିର ନୁଆଇଁ, ଶୂନ୍ୟ ଭରସା ନେଇ।
ଭয়ে
ଆସହି କେଶବ କର ମତେ ସବା, ସହି ପାରୁନାହିଁ କଷଣ ଏ ବାବା। ଆସହି କେଶବ କର ମତେ ସବା, ସହି ପାରୁନାହିଁ କଷଣ ଏ ବାବା। ଭାବନ୍ତୁ ନିକଟ ତାର ମୋ ସଙ୍କଟ, ଭାବନ୍ତୁ ନିକଟ ତାର ମୋ ସଙ୍କଟ, ଡାକୁଛି ଆରତି ମୁହିଁ, ଶୂନ୍ୟ ଭରସା ନେଇ।
ଏ ଦୁଶା, ଏ ଆରେ କଣ ହେଲା? କଣ ହେଲା ଦୁଶା?
ନାଇଁ ନାଇଁ ଭାଇ, ମୁଁ ପାରିବିନି ଭାଇ।
ଏଇ ଯାଜ୍ଞସେନୀକୁ ସ୍ପର୍ଶ କରିବା ମାତ୍ରେ ବଳବୀର୍ଯ୍ୟ ମୋର ହେଉଛି କ୍ଷୁଣ୍ଣ। ଭାଇ, ମତେ କ୍ଷମା କରନ୍ତୁ ଭାଇ, ମୁଁ ପାରିବି।
ନାଇଁ ଦେଖ ତୁଷା, ମୋ କଥା ରଖ ତୁଷା, ମାନି ରାଜା ଦୁର୍ଯ୍ୟୋଧନର ପଣ ରଖ ତୁଷା। ମୋର କଥା ମାନି ଏଇ ପୁରୁଷ ମଧ୍ୟେ ମାନିନୀ ଦ୍ରୌପଦୀ ଉଲଗ୍ନ କରା। ସାବାସ ତୁଷା, ସାବାସ।
ଭାଇ, ନିଶ୍ଚୟ ପାରିବି ଭାଇ, ନିଶ୍ଚୟ ପାରିବି। ଆପଣଙ୍କ ଆଦେଶ ମୁହିଁ କରିବି ପାଳନ। ଉଲଗ୍ନ କରିବି ମାନିନୀ ଦ୍ରୌପଦୀ, ଆଉ ବସାଇବି ନେଇ ଆପଣଙ୍କ ଜାହ୍ନର ଉପରେ। ବସନ୍ତୁ ଭାଇ ରାଜାର ଆସନେ। ଆଲୋ ଯାଜ୍ଞସେନୀ, ଆଲୋ ଆ।
ତମେ କେଉଁଠି ଅଛ ଠାକୁରେ? ତମେ ପରା କହିଥିଲ, ଏ କୃଷ୍ଣ, ତମେ ଯେତେ ଦୂରରେ ଥାଅ ନା କାହିଁକି,
ଅଛ,
ମୁଁ ସଦା ସର୍ବଦା ତୁମ ପାଖେ ପାଖେ ଥିବି ବୋଲି। କିନ୍ତୁ ଆଜି କାହିଁକି ଠାକୁରେ, ଆଜି କାହିଁକି ଏତେ ନିଷ୍ଠୁର ହେଇଛ ଏ କୃଷ୍ଣର ଉପରେ? ସତରେ କଣ ତୁମକୁ ୟା ଡାକ ଶୁଭୁ ନାହିଁ?
ଆଲୋ ଶୁଭେବ ନାହିଁ।
ହେଲେ ତମେ ଯଦି ମତେ ଏ ବଳରେ ସାହା ନ ହେବ ଠାକୁରେ, ତାହେଲେ ମୁଁ ଏତେ ବଡ଼ ଦରିଆ ପାରି ହେବି କେମିତି ଠାକୁରେ?
ଆଲୋ ଡଙ୍ଗାରେ ପାରି ହେବୁ।
ଭାସିଲି ମୁଁ ଭବ ଜାଲେ। ବୁଡ଼ିଲି ମୁଁ
ଠାକୁରେ,
ମୁଁ ଆଉ ଏ କଷ୍ଟ ସହିପାରୁନି ଠାକୁରେ। ଥରୁଟେ ଥରୁଟେ ଆସି ମତେ ସାହା ହୁଅ ଠାକୁରେ।
ଆସିନି।
ଥରୁଟେ ହରେ ମୁରାରୀ, ମଧୁ କୈଟଭରେ,
ସତେ।
ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ମୁରାରୀ ମଧୁ କୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯୋଗୀ ସୁନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟମ ଜଗଦୀଶରଥ।
ଅଲଗା। ଭାଇ, ଦେଖ ଏହି ଯାଜ୍ଞସେନୀର ଉଲଗ୍ନ ବସ୍ତ୍ର।
ଆରେ ତୁଷା, ସେଇ ଉଲଗ୍ନ ଦ୍ରୌପଦୀ ନେଇ ଆସି ବସ ମୋର ଏଇ ଜାହ୍ନୁର ଉପରେ।
ଉଚିତ ଭାଇ, ଉଲଗ୍ନ ଯାଜ୍ଞସେନୀଙ୍କୁ ନେଇ ବସାଇବି ଆପଣଙ୍କ ଜହ୍ନ। ହେଇଗଲା ଉଲଗ୍ନ ଯାଜ୍ଞସେନୀ। ଭାଇ, ଲଜ୍ଜା ନିବାରଣ ପାଇଁ କେଉଁ କୋଣରେ ଲୁଚିଗଲା ବୋଧେ। ଦେଖେ କେଉଁଠାରେ ଅଛି ସେହି ଯାଜ୍ଞସେନୀ। ଭାଇ, ଦେଖୁଛି, ନିଶ୍ଚିନ୍ତ ଆପଣଙ୍କ ଜହ୍ନରେ ବସାଇବି ଆଣି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ଆବେ ତୁ କିଏ?
ମୁଁ ସେହି ଶ୍ରୀକୃଷ୍ଣ ମୁରାରୀ।
ଓ ଭାଇ, ଦେଖ ଦେଖ, ଏହି ଲମ୍ପଟି କପଟି ମାୟାବୀ ଶ୍ରୀକୃଷ୍ଣ ମାୟା ଜାଲ ବିସ୍ତାରିତ କରିଛି। ଏଇ ସେହି ଗୌଡ଼ ଶ୍ରୀକୃଷ୍ଣ।
କାହିଁ ତୁଷା, କାହିଁ ସେଇ କପଟି ଲମ୍ପଟି? ଓ ଶ୍ରୀକୃଷ୍ଣ, ମୁଁ ତତେ ଆଜି
ହେ ପାପଚାରୀ ମାନି ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ ମୁରାରୀ କେବେ ନୁହେଁ ଅଚେତନ। ସତୀର ଆକୁଳ କ୍ରନ୍ଦନ ତାର ଶୁଣିଛି ଏ କର୍ଣ୍ଣ, ଆଉ କପଟ ତପସ୍ୟା ଖେଳ ଦେଖିଛି ଏ ନେତ୍ର।
ଶ୍ରୀକୃଷ୍ଣ,
ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର କରୁଛ ଉଛନ, ରହ କର ନାହିଁ ଗରଜନ। ରହ କର ନାହିଁ ଗରଜନ, ରହ କର ନାହିଁ ଗରଜନ, ପାପ ଭାର କରୁଛ ଉଛନ, ରହ କର ନାହିଁ ଗରଜନ। ମତ ଉନ୍ନତ ପତଙ୍ଗ ପରି ଆପେ ମରିବରେ ଜଳି ଜଳି। ମତ ଉନ୍ନତ ପତଙ୍ଗ ପରି ପାପେ ମରିବରେ ଜଳି ଜଳି। ଶେଷେ କଲ ନାରୀ ନିର୍ଯାତନା, ରହ କର ନାହିଁ ଗରଜନ। ସତୀ ଚକ୍ଷୁ ଅନଳ ଜଳିଲା ତୋର ହସ୍ତିନାରେ ପଡ଼ିଗଲା। ସତୀ ଚକ୍ଷୁ ଅନଳ ଜଳିଲା ତୋର ହସ୍ତିନାରେ ପଡ଼ିଗଲା। କ୍ଷମା ନ ଦେବ ସୁଦର୍ଶନ, ରହ କର ନାହିଁ ଗରଜନ।
ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ମୋର କ୍ଷମା କରିଦିଅ, ମୋର ରାଜଦଣ୍ଡ ଛାର।
ଇସ୍, ଭାଉଜ ଭାନୁମତି,
ଜଳି ପଡ଼ିଛି ରାଜଦଣ୍ଡ ଛାର। କେବଳ ତୁମରି ପାଇଁ ସ୍ୱାମୀ ମୋର ଜଳିଗଲା ରାଜଦଣ୍ଡ ଛାର। କି ଉପାୟ ଥିଲା, କି ଉପାୟ ଥିଲା ଏତେ ଭୁଲ କରିବା? ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ମୋର ସ୍ୱାମୀର ଭୁଲ ପାଇଁ ମୁଁ ମାଗୁଅଛି କ୍ଷମା। ମୋର ଭୁଲ କ୍ଷମା କରିଦିଅ ପ୍ରଭୁ, ମୋର ସ୍ୱାମୀର ଭୁଲ ପାଇଁ ମୁଁ ମାଗୁଅଛି କ୍ଷମା।
ଭାନୁମତି, ତମେ ଉଲଗ୍ନ ଅବସ୍ଥାରେ ରେ ରେ କପଟି ଶ୍ରୀକୃଷ୍ଣ, ଜାଣି ଶୁଣି ମୋ ରାଣୀକୁ ତୁ କରିଛୁ ଉଲଗ୍ନ। ମୁଁ ଆଜି ତୋତେ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ମହାପାପୀ ମାନି ଦୁର୍ଯ୍ୟୋଧନ। ସୁଦର୍ଶନ ଚକ୍ର ମୋର ତୋତେ କେବେ ନ କରିବ କ୍ଷମା।
କୃଷ୍ଣ,
ଆଜି କେବଳ ସତୀ ଭାନୁମତି ଲାଗି କ୍ଷମା ଦେଇ ତୋତେ ଯାଉଅଛି ଫେରି, କିନ୍ତୁ ମନେ ରଖ ମୂର୍ଖ, ଆଗକୁ ଆସୁଛି କାଳାନ୍ତକ ରଣ।
କୃଷ୍ଣ,
ସେଇ 18 ଦିନର ଯୁଦ୍ଧକୁ କର ତୁ ଅପେକ୍ଷା, ହଁ ହଁ, କର ତୁ ଅପେକ୍ଷା।
କୃଷ୍ଣ,
ଆଉ ସେତେ ଦିନ ପର୍ଯ୍ୟନ୍ତ ଦ୍ରୌପଦୀର କେଶ ରହିବ ଉନ୍ମୁକ୍ତ, ହଁ ହଁ, ରହିବ ଉନ୍ମୁକ୍ତ।
ଭାଇ, ସେ ଲମ୍ପଟି କପଟି ଶ୍ରୀକୃଷ୍ଣକୁ ଯିବାକୁ ଦେବି ନାହିଁ ଅଗ୍ରପଥେ। ନିଶ୍ଚିନ୍ତ ନିଶ୍ଚିନ୍ତ ଧରି ଆଣିଦେବି, ଚରମ ଶାସ୍ତି। ହଁ ଭାଇ, ଚରମ ଶାସ୍ତି।
ଶୁଣ ଶୁଣ ସର୍ବ ନରପତି ଗଣ, ଯେଉଁ ମହାପାପୀ ଦୁଃଶାସନ ଦ୍ରୌପଦୀର କେଶ କଲା ଆକର୍ଷଣ, ଅବିଳମ୍ବେ ସେଇଦିନ ଉପାଡ଼ିବି ମୁହିଁ, ତୋରି ରକ୍ତରେ ବାନ୍ଧିବି ଦ୍ରୌପଦୀର କେଶ।
ଆଚ୍ଛା, ଆଶାଟା ଆଶାରେ ହୋଇ ରହିବ।
ଆରେ ତୋ ରକ୍ତ ଭକ୍ଷ କରି କରିବି ଶୀତଳ। ଆରେ ତୁଇ ମଧ୍ୟ ଶୁଣି ମନେ ରଖ ପାପୀ ଦୁର୍ଯ୍ୟୋଧନ, ଲଜ୍ଜା ମାନ ନୀତି ଧର୍ମ ଦେଇ ବିଶ୍ୱଜନ। ଆରେ ଭାତୃବଧୂ ଦ୍ରୌପଦୀକୁ ଦେଖାଇ ଚୁଅରୁ, ଆରେ ତୋତେ ବଦ୍ଧ କରିବା ପାଇଁ ଭୀମ ନ ମାନିବ ରଣନୀତି। ଆଉ ଆଗକୁ ଆସୁଛି କାଳାତଙ୍କ ରଣ, ସେହି ରଣେ ତୋର ପାପ ଭାରୁ ଚୂର୍ଣ୍ଣ କରି।
ଆଚ୍ଛା, ଅରେ ମତେ ଦେଖେ ମୂର୍ଖ।
ଏ ଦୁଃସାହସ! ଆରେ ଅପେକ୍ଷା କର ଦୋଷ।
କରିଛେ ଅପେକ୍ଷା।
ଆରେ ଭୀମ ନେବ ଚରମ ପ୍ରତିଶୋଧ।
ଅରେ ତୁ ତ ଗୋଟେ ଗଣ୍ଡ ମୂର୍ଖଟା, ପୁଣି ପଣ୍ଡୁ ରାଜା ବେଟା। ଅପେକ୍ଷା ଅପେକ୍ଷା କରିছে ସେହି କାଳାନ୍ତକ ଯୁଦ୍ଧ, ଅପେକ୍ଷା କରିছে ରେ ଭୀମ। ଆସ ସେହି ସମୟ, ନିଶ୍ଚୟ ବିନାଶ କରିବି ଏହି ହସ୍ତରେ, କାରଣ ମୁଁ ହେଉଛି ମହାଭୟଙ୍କର ଗଦାଧର।
ରେ ରେ ଅତ୍ୟାଚାରୀ ତୁଷା ଦୁର୍ଯ୍ୟୋଧନ,
ଅର୍ଜୁନ!
ଅତୁଟ ଧୈର୍ଯ୍ୟ ବନ୍ଧନ ଆଜି ଯାଇଅଛି ଭାଙ୍ଗି। ଯାହା ବଳେ ହୋଇ ବଳିଆର ପାଣ୍ଡବ ଶିରେ ଦେଇଛ କୁଠାର ଆଘାତ, ସେହି ସୁତପୁତ୍ର କର୍ଣ୍ଣକୁ ପଠାଇବି ମୁହିଁ ସଞ୍ଜୀବନୀପୁରେ। ଏହା ମୋର ରହିଲା ଶପଥ।
ଆରେ ଯା, ଚାଲେ ଯା, ତୋ ଶପଥ ଶପଥ ହୋଇ ରହିବ।
ଶୁଣ ଶୁଣ ମହାମାନୀ ଦୁର୍ଯ୍ୟୋଧନ, ଏହି ପାପୀ କୌରବ ସହାୟ ଯେଉଁମାନେ, ସେମାନଙ୍କୁ ମୁହିଁ କେବେ ନ କରିବି କ୍ଷମା। ନିଶ୍ଚୟ ନିଶ୍ଚୟ ବଦ୍ଧ କରିବି, ପଠାଇବି ସେହି ସମାନ ମନ୍ଦିର। ଏହା ମୋର ରହିଲା ଶପଥ।
ଆରେ ନିର୍ଲଜ, ଲଜ୍ଜା ଲାଗୁ ନାହିଁ ମୁଖକୁ ତୋହର? ଆରେ ଏଇ ହସ୍ତରେ ଉଲଗ୍ନ କରିବେ ମାନେ ଦ୍ରୌପଦୀ। ଆରେ ମୂର୍ଖ, ମାରି ବସେଇଥିଲ ଏହି ମଧ୍ୟ। ଆରେ ଯା ଯା ଯା।
ଏ ମୂର୍ଖ ଦୁଶାସନ!
ଆଚ୍ଛା।
ଆରେ କାହିଁ କାହିଁ ସେ କୁଚକ୍ରି ଶକୁନି? ତାହାରି ପାଇଁ ଆଜି ଏ ଲାଞ୍ଛିତ ପାଣ୍ଡବେ। ଏଇ ଦରବାରେ ଆଜି ରଖିଲି ମୋ ପଣ।
ସେହି କୁଚକ୍ରୀକୁ ବଧ କରିନେବି, ସେହି କୁଚକ୍ରୀକୁ ବଧ କରିନେବି। ଚରମ ପ୍ରତିଶୋଧ, ଚରମ ପ୍ରତିଶୋଧ।
ଏ ପୁଣି ବଧ କରିବ ମାତଳ ସଙ୍ଗନେ।
ଭାଇ ମାନି ଦୁର୍ଯ୍ୟୋଧନ, ଆଜଠାରୁ ସମର୍ପୁଛି, ଆଜଠାରୁ ସମର୍ପୁଛି ସବୁ ରାଜ୍ୟ ଭାର ତୋତେ। ଆନନ୍ଦରେ ପାଳିବୁ, ଆନନ୍ଦରେ ପାଳିବୁ ପ୍ରଜାଙ୍କୁ ମୋହର, ଆଉ ମାତାଙ୍କୁ ଛାଡ଼ି ଆସିବୁ, ମାତାଙ୍କୁ ଛାଡ଼ି ଆସିବୁ ଦ୍ୱାରକା କଟକ। ପଣ ରଖି ମୁହିଁ, ପଣ ରଖି ମୁହିଁ ଯାଉଅଛି ଦୀର୍ଘ 12 ବର୍ଷ ବନବାସ, ଆଉ ପୁଣି ଏକ ବର୍ଷ ଅଜ୍ଞାତ ବନବାସ କଷ୍ଟ। ଭାଇ ମାନି ଦୁର୍ଯ୍ୟୋଧନ, ଆନନ୍ଦରେ ପାଳିବୁ ପ୍ରଜାଙ୍କୁ ମୋହର। ହଁ ହଁ, ଆନନ୍ଦରେ ପାଳିବୁ ପ୍ରଜାଙ୍କୁ ମୋହର। ଏଇ ନିଅରେ ଭାଇ, ଆଜଠାରୁ ସମର୍ପୁଛି ମୋର ରାଜ୍ୟ ଭାର। ହଁ ହଁ, ମୋର ରାଜ୍ୟ ଭାର। ମୁଁ ଆସୁଛି ମାନଗୋବିନ୍ଦ, ମୁଁ ଆସୁଛି ଏବେ।
ତୁଷା
ଭାଇ,
ପଣ କରିଛି, ପଣ କରିଛି ସେ ତୃତୀୟ ପାଣ୍ଡବ ଅର୍ଜୁନ। କୌରବଙ୍କ ରକ୍ତରେ ଖେଳିବ ସେ ରକ୍ତର ହୋରି।
ନାଇଁ ନାଇଁ ଭାଇ, ନାଇଁ। ଏ ମହାବଳୀ ଦୁଃଶାଳ ଥିବା ଯାଏ ପିଣ୍ଡେ ପ୍ରାଣ, ସେ ଆଶା ତାର କେବେ ନଇବ ପୂରଣ।
ଦମ୍ଭ ଦେଖାଇବେ, ଦମ୍ଭ ଦେଖାଇବେ ମାନି ରାଜା ଦୁର୍ଯ୍ୟୋଧନ ପାଖରେ ସେ ସକଳ ଜାରଜ ପାଣ୍ଡବେ।